ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମ୍ୟାଣ୍ଡି କହିଛନ୍ତି ସିଏ ହେଉଛନ୍ତି ରିଷଭ ଆଚାର୍ଯ୍ୟ, ଇଏ ଆଉ ଆମର ବସ୍ ରାଉତରାୟ ପରିବାର ଝିଅକୁ ବାହା ହେଇଛନ୍ତି। ତ ୱାର୍କରମାନେ କହିଛନ୍ତି, ଆଚ୍ଛା, ଏବେ ଆମେ ବୁଝିଲୁ, ସେଥିପାଇଁ ତ ଏ କଲୋନୀର ସବୁ ଘର ଦୋକାନ ଭଙ୍ଗା ହେଇଗଲା, କେବଳ ରାଉତରାୟ ପରିବାରର ଘର ଆଉ ଦୋକାନ ଛାଡ଼ିକି। ଏପଟେ ଯେମିତି ମାଳତୀ ସମସ୍ତେ ଆସିଛନ୍ତି, ତ ଶାନ୍ତି ଦେବୀ ଖୁସି ହେଇଯାଇଛନ୍ତି, କହିଛନ୍ତି ଆସନ୍ତୁ ଆସନ୍ତୁ, ଆପଣଙ୍କୁ ହିଁ ମୁଁ ଅପେକ୍ଷା କରିଥିଲି। ତ ମାଳତୀ ଦେବୀ ଆସି କହିଛନ୍ତି, ଆରେ ଶାନ୍ତି ଦେବୀ, ୱାଓ, ଘର କେତେ ସୁନ୍ଦର ଭାବରେ ସଜେଇଛନ୍ତି, ଖାଲି ନାଲି ନାଲି, ମୋତେ ଲାଗୁଛି ଆପଣଙ୍କ ସ୍ୱାମୀଙ୍କୁ ଆପଣ ବହୁତ ମନେ ପକାଉଛନ୍ତି। ଏହାପରେ ରିଷଭ ଯେମିତି ତାଙ୍କୁ ରାଗିକି ଦେଖିଛନ୍ତି, ସେ ଚୁପ୍ ହେଇଯାଇଛନ୍ତି। ଠିକ୍ ସେତିକି ବେଳେ ଆରାଧ୍ୟା କହିଛନ୍ତି, ମମି କହିକି ନମସ୍କାର କରିଛନ୍ତି। ତ ଯେମିତି ଯିବାକୁ ଲାଗିଛନ୍ତି ଶିବାଂଶଙ୍କ ଆଡ଼କୁ, ଠିକ୍ ସେତିକିବେଳେ ଗୋଟେ ଝିଅ ଯାଇକି ଶିବାଂଶକୁ କୁଣ୍ଢେଇ ପକାଇଛନ୍ତି ଆଉ କହିଛନ୍ତି, ଶିବାଂଶ, ତମେ ମୋତେ ଛାଡ଼ିକି ମୁଁ କେଉଁଠି ଚାଲିଗଲି ବୋଲି ଟିକେ ତମେ ସେ ଆରାଧ୍ୟାକୁ ବାହା ହେଇଗଲ, ସେସବୁ ଛାଡ଼, ମୁଁ ତୁମକୁ ବହୁତ ମିସ୍ କରୁଛି। ଏହା ଦେଖିକି ଆରାଧ୍ୟାଙ୍କୁ ବହୁତ ଖରାପ ଲାଗିଛି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଶିବାଂଶ କହିଛନ୍ତି, ରିୟା, ତମେ ଏ କ'ଣ କରୁଛ? ମୋର ବାହାଘର ସରିଯାଇଛି। ନା ଶିବାଂଶ, ମୋର ଇଣ୍ଟେନସନ୍ ସେମିତି କିଛି ନଥିଲା, ମୁଁ ତ ବାସ୍। ଏହାପରେ ଶାନ୍ତି ଦେବୀ କହିଛନ୍ତି, ହଉ ହଉ, ଛାଡ଼ ଛାଡ଼, ଆମର ଏତେ ଭଲ ଦିନକୁ କାହିଁକି ଆମେ ଖରାପ କରିବା? ତ ଏହାପରେ ଶିବାଂଶ କହିଛନ୍ତି, ସରି ଆରାଧ୍ୟା। ଆରାଧ୍ୟା କହିଛନ୍ତି, it's okay. ଏହାପରେ ମାଳତୀ ତାଙ୍କ ହାତକୁ ଟାଣିକି ନେଇକି ରିୟାଙ୍କୁ କହିଛନ୍ତି, ଏ ଝିଅ, ଆଁ ତୋ ରଙ୍ଗ ଢଙ୍ଗକୁ ଟିକେ ଦେଖ, ଆରେ ତୋର ଚାଲିଚଳନ ସଂସ୍କାର ବୋଲି କିଛି ଅଛି ନା ନାହିଁ? ଏଠି ବଡ଼ମାନେ ଛିଡ଼ା ହେଇଛନ୍ତି, ଟିକେ ଖାତିରି ଅଛି ନା ନାହିଁ? ନା ସରି ଆଣ୍ଟି। ନା କ'ଣ ସରି? ହଁ, ତୁ ଯାଇକି ମୋ ପୁଅକୁ କୁଣ୍ଢେଇ ପକେଇଲୁ ଏମିତି। କଲେଜ ବେଳର କଥା ଅଲଗା ଥିଲା, ଏବେ ସେ ତାର ବାହାଘର ସରିଗଲାଣି, ଏବେ ମୋ ବୋହୂ କ'ଣ ଭାବିବ ଯେ, ବୁଝିପାରୁଛୁ ତ? ନା ଆଣ୍ଟି, ସରି। ଏହାପରେ ଶିବାଂଶ ମନେ ମନେ କହିଛନ୍ତି, ଓ ଗଡ଼୍, କଲେଜରେ ମୋ ପଛରେ କେତେ ଝିଅମାନେ ଥିଲେ, କେତେ ଫ୍ରେଣ୍ଡସ୍ ଥିଲେ, ସମସ୍ତେ ମୋତେ ପସନ୍ଦ କରୁଥିଲେ, ହେଲେ ଏବେ ଗୋଟେ ଝିଅ ସହିତ ମୋତେ ପୁରା ଲାଇଫ୍ ରହିବାକୁ ପଡ଼ିବ, ଆରାଧ୍ୟାଙ୍କ ସହିତ। ଠିକ୍ ସେତେବେଳେ ରିଷଭ ଯାଇ କହିଛନ୍ତି, ଶିବାଂଶ, ଆରାଧ୍ୟାଙ୍କୁ ତୁ ବୁଝା, ଏ ଝିଅଟା ପୁରା ସବୁ ପ୍ଲାନ୍ ଖରାପ କରିଦେଲା, ଯେମିତି ଆରାଧ୍ୟାଙ୍କ ମୁଡ଼୍ ଖରାପ ନ ହୁଏ, ବୁଝିପାରୁଛୁ? ନହେଲେ ସିଏ ସେ ଶିବଶଙ୍କର ଗ୍ରୋସରୀ ଦୋକାନ ଆମକୁ ଦେବେନି। ତୁ ଯେମିତି ହେଲେ ତାଙ୍କୁ ବୁଝେଇକି ସରି କହିକି ସେଥିରେ ଦସ୍ତଖତ ନେଇକି ଆସ। ଏହାପରେ ଶିବାଂଶ କହିଛନ୍ତି, ମୁଁ ତ ଏସବୁ ଭୁଲି ଯାଇଥିଲି, ଯଦି ତାଙ୍କଠୁ ଦସ୍ତଖତ ନ ଆଣିବି ତାହେଲେ ରିଷଭ ଭାଇ ଆମକୁ ଅଲଗା କରିଦେବେ, ଏବେ କ'ଣ କରିବି ମୁଁ? ଆରାଧ୍ୟାଙ୍କ ଠାରୁ ଦସ୍ତଖତ ଆଣିବାକୁ ପଡ଼ିବ। ଏପଟେ କ'ଣ ହେଇଛି ନା, ଯେତେବେଳେ କଥା ହେଉଛନ୍ତି ବସିକି ମ୍ୟାଣ୍ଡି ଆଉ ସବୁ ଲୋକମାନେ, ତ ସେମାନେ କହୁଛନ୍ତି, ଆମେ ଶୁଣିଲୁ ରାଉତରାୟ ପରିବାରର ସେ ଶାନ୍ତି ଦେବୀ ତାଙ୍କର ଆନିଭର୍ସରୀ ପାଳନ କରୁଛନ୍ତି। ତ ଆଉ ଜଣେ କହିଛନ୍ତି, କ'ଣ ସ୍ୱାମୀ ନଥାଇକି ଆନିଭର୍ସରୀ? ହଁ, ସେ ବୁଢ଼ୀ କ'ଣ କମ୍ ଷ୍ଟାଇଲିସ୍ କି? ଆଜିକାଲିକା ପିଲାମାନଙ୍କୁ ଦେଖିକି ତାର ବି ମନ ହେଉଥିବ ନାଚିବେ ଗାଇବେ, ହେଲେ ଅଣ୍ଟା ପିଠି ତ ଭାଙ୍ଗିଯିବ ଏଥିରେ। ଏହାପରେ ମ୍ୟାଣ୍ଡି କହିଛନ୍ତି, ମୋ ଜେଜେମାଆଙ୍କୁ ଏମିତି କଥା କହିବା ପାଇଁ ତୁମର ସାହସ କେମିତି ହେଲା? ସମସ୍ତେ ଯେମିତି ଛିଡ଼ା ହେଇଯାଇଛନ୍ତି, ସେ କହିଛନ୍ତି, ନାଇଁ ମାନେ ମୋ କହିବା କଥା ହେଲା, ଶାନ୍ତି ଦେବୀ ଆମ ସମସ୍ତଙ୍କର ଜେଜେମା ଭଳି, ଏମିତି କହିବାଟା ଠିକ୍ ହେବନି। ଏପଟେ କ'ଣ ହେଇଛି ନା, ଯେତେବେଳେ ଶାନ୍ତି ଦେବୀ କହିଛନ୍ତି ଆରୁ, ତ ଆରାଧ୍ୟା ଯାଇକି ଚାହା ଜଳଖିଆ ସମସ୍ତଙ୍କ ଲାଗି ନେଇକି ଆସିଛନ୍ତି। ମାଳତୀ ସାଙ୍ଗେ ସାଙ୍ଗେ କହିଛନ୍ତି, ଏସବୁ ବି ଆମ ପାଇଁ ଆରେଞ୍ଜ କରିଥିଲ? ମୁଁ ତ ଭାବିଲି କିଛି ପିଇବା ଲାଗି ଚାଖଣା ସହିତ ତିଆରି ରଖିଥିବ ଆମ ଲାଗି। ଏହାପରେ ସମସ୍ତେ ଦେଖିଛନ୍ତି ଆଉ ରିଷଭ ରାଗିକି ଦେଖିଛନ୍ତି। ମାଳତୀ କଥା ବାହାରି କହିଛନ୍ତି, ନାଇଁ ମାନେ ମୋ କହିବା କଥା ହେଲା, ଶାନ୍ତି ଦେବୀ ଆପଣ ମଡ଼ର୍ଣ୍ଣ ନା, ସେଥିଲାଗି ଅଲଗା କିଛି। ଏହାପରେ ଶାନ୍ତି ଦେବୀ କହିଛନ୍ତି, ହଁ ଆମେ ମଡ଼ର୍ଣ୍ଣ, କିନ୍ତୁ ଆମେ ଏମିତି କିଛି କରିବୁନୁ ଯାହା ଆପଣଙ୍କୁ ଖରାପ ଲାଗିବ, ଆମେ ଅଲଗା କିଛି ପ୍ଲାନ୍ କରିଛୁ। ଗୌତମ, ଯା ନେଇ ଆସେ। ତ ଗୌତମ କ'ଣ କରିଛନ୍ତି, କାଗଜ ପେନ୍ ନେଇକି ଆସିଛନ୍ତି। ତ ଏହାପରେ ସମସ୍ତଙ୍କୁ ଦେଇଛନ୍ତି। ଶାନ୍ତି ଦେବୀ କହିଛନ୍ତି, ନିଜ ନିଜ ପାର୍ଟନର ମାନେ ଏଥିରେ ମନ କଥା ସମସ୍ତେ ଲେଖିବେ। ତ ଏହାପରେ ରୋହିଣୀ କହିଛନ୍ତି, ଜେଜେମା ଏସବୁ ହେଇ ହେବ ନାଇଁ, ମାନେ ମୋ କହିବା କଥା ହେଲା ମୁଁ ଏସବୁ କରିପାରିବିନି। ରିଷଭ କହିଛନ୍ତି, କାହିଁକି କରିପାରିବନି? ଆମ ଘରର ବୋହୂମାନଙ୍କ ପାଠ ପଢ଼ିନାହାନ୍ତି ନା ପୁଅମାନେ କିଛି କମ୍ ଅଛନ୍ତି? ସମସ୍ତେ ଲେଖ। ତ ଷ୍ଟାର୍ଟ କରିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।